କଟକ ଏସ୍ସିବି ମେଡିକାଲରେ ଲାଗିବ 9ଟି ଇକ୍ମୋ ମେସିନ୍। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଓଡ଼ିଶାକୁ 9ଟି ଇକ୍ମୋ ମେସିନ୍ ଆସିବ ଏବଂ ସବୁ ମେସିନ୍ ଏସ୍ସିବିରେ ଲାଗିବ। 9ଟି ମେସିନ୍ ମଧ୍ୟରୁ 6ଟି ରାଜ୍ୟ ସରକାରଙ୍କ ପାଣ୍ଠିରୁ କିଣାଯିବ, ଅନ୍ୟ 3ଟି ସିଏସ୍ଆର୍ରୁ କିଣାଯିବ। ରାଜ୍ୟରେ ଇକ୍ମୋ ପରିଚାଳନା ପାଇଁ ଆବଶ୍ୟକ ବିଶେଷଜ୍ଞଙ୍କ ଚୟନ ସରିଛି ଏବଂ ସେମାନଙ୍କୁ ଟ୍ରେନିଂ ଦେବାକୁ କୋଲକାତା ପଠାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା ଜୁଲାଇ 31 ସୁଦ୍ଧା ବିଶେଷଜ୍ଞଙ୍କ ଟ୍ରେନିଂ ସରିବ ଏବଂ ଅଗଷ୍ଟ 15ରୁ ଇକ୍ମୋ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର।
ଟୋଟାଲ 9ଟା ଏକ୍ମୋ ମେସିନ୍ ରାଜ୍ୟରେ ଗୋଟିଏ ଜାଗାରେ ଲଗାଯିବ ସରକାରୀ ଅନୁଷ୍ଠାନ, ସେଇଟା ହେଲା ଏସ୍ସିବି ମେଡ଼ିକାଲ କଲେଜ। ତେଣୁ ଏସ୍ସିବି ମେଡ଼ିକାଲ କଲେଜରେ ଆମର 9ଟି ଏକ୍ମୋ ମେସିନ୍ ଲାଗିବ। 6ଟି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କିଣୁଛନ୍ତି, 3ଟା ସିଏସ୍ଆର୍ ଫଣ୍ଡରୁ ଆସିଛି। ତେଣୁ all nine would be located in the department of CTVS, SCB Medical College. ତା ପାଇଁ ମଧ୍ୟ ଯେଉଁ ଲୋକ ଦରକାର, ମେନଲି ପରଫ୍ୟୁସନିଷ୍ଟ ଆଉ ଆମର ଆନାସ୍ଥେସିଓଲୋଜିଷ୍ଟ, ସବୁ ସିଲେକ୍ସନ୍ ସରିଲାଣି।